Hello friends, welcome back to my YouTube channel Sanju Blogger. ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗାଇସ୍, ଆଜି ଆମେ ବୌଦ୍ଧ ରେଳୱେ ଷ୍ଟେସନ କାମ କେତେ କାଣା ଯାଇଛି ଚାଲ ଦେଖମା। ଏଇଟା ପ୍ଲାଟଫର୍ମ କାମ କେତେ କାଣା ଯାଇଛି, ତା ସହିତ ଆମର ଟ୍ରାକ୍ କାମ କେତେ କାଣା ହେଇଛି, ମାଲବାହୀ କାମ ତ ଚାଲିଥିଲା ଆଉ ତା ସହିତ ମେଟାଲ ପକା ଚାଲିଥିଲା। ଚାଲ ଦେଖମା କେତେ କାଣା କାମ ଯାଇଛି, ସବୁ ଭିଡ଼ିଓରେ ଫୁଲ୍ ଦେଖ କେତେ କାଣା କାମ ଯାଇଛି ସବୁ ଦେଖାବି ଭିଡ଼ିଓରେ। ଭିଡ଼ିଓକୁ ଲାଷ୍ଟ ତକ ଏନ୍ଜୟ କର। ଚାଲ ଡେରି ନାଇଁ କରି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରି। ଚାଲ ଡେରି ନାଇଁ କରି ଭିଡ଼ିଓ ଷ୍ଟାର୍ଟ କର। ମାନେ ମୁଁ ଏବେ ପହଞ୍ଚିଗଲି ଆମର ବୌଦ୍ଧ ରେଳୱେ ଷ୍ଟେସନ ପ୍ଲାଟଫର୍ମ ଉପରେ। ଦେଖିପାରୁଛ କାମ କେତେ ବଢ଼ିଆ ଚାଲିଛି। ଆମ ଟ୍ରାକ୍ କାମ ଆମର ପାସେଞ୍ଜର ସବୁ କମ୍ପ୍ଲିଟ୍ ସାରିଲାନ, ସେଟା ପଡ଼ିଛି ଚାଲିଛି ଚାଲି ଆମର ଯେନ୍ଟା ମାଲବାହୀ ଗାଡ଼ି। ଚାଲ ବ୍ୟାକ୍ କ୍ୟାମେରା ଅନ୍ କରି ସବୁ ଦେଖାବି ଆମକୁ। ଆମର ଏଇଟା ଆମର ବୌଦ୍ଧ ରେଳୱେ ଷ୍ଟେସନ ପ୍ଲାଟଫର୍ମ ଦେଖ, ଦୁଇଟା ଫାର୍ଷ୍ଟ ଟ୍ରାକ୍, ସେକେଣ୍ଡ ଟ୍ରାକ୍, 3 number track. ଆମର ଫାର୍ଷ୍ଟ ଟ୍ରାକ୍ ଆଉ ସେକେଣ୍ଡ ଟ୍ରାକ୍ କମ୍ପ୍ଲିଟ୍ ହେଇଗଲା ଆମର ପାସେଞ୍ଜର ଟ୍ରାକ୍ଟା। ଆମର 3 ନମ୍ବର ଟ୍ରାକ୍ଟା ଦେଖ, ଆଉ ଟିକେ କାମ ରହି ପଡ଼ିଛି, ଖାଲି ଯୋଡ଼ାନିଟା ତାର କାମ ସରିଲେ ପୁରା କମ୍ପ୍ଲିଟ୍ ହେଇଯିବା ଆମର 3 ନମ୍ବର ପାସେଞ୍ଜର ଟ୍ରାକ୍। ଖାଲି ଦେଖ ଆହୁରି ସାମାନ ବି ଅଛି, ତାର ସହିତ ଲାଗ୍ବା ଯେ ଯାହା ଯାହା ଲାଗ୍ବା ସାମାନ ସବୁ ଅଛି। ଆଉ ଏପଟେ ଦେଖ ଆମର ପ୍ଲାଟଫର୍ମ କାମ ଲାଗି ଏଇଟା ହେବା ପ୍ଲାଟଫର୍ମ ଉପରେ ବସା ବସି ଲୋକମାନେ କରିବେ, ଯିବା ଆସିବା କରିବେ। ଏଇଟା ସବୁ ମାଟି ପକେଇକି ଏଇଟା ହାର୍ଡ଼ କରୁଛନ୍। ସେପଟେ ମାଟି ପକା ଚାଲିଛେ ଦେଖ, ଏପଟେ ବି ଏପଟେ କାମ ଚାଲିଛେ। ଆର୍ ଏପଟେ ଦେଖ ମାଟି ପକା ଯେ ଟ୍ରାକ୍ଟର ଉପରେ ସାଇଜ କରୁଛନ୍ ମାଟି। ଏପଟେ ଦେଖ ଭାଇ କାମ କରୁଛନ୍ ବଢ଼ିଆ। ଏଠି ବି ଆରେ ଏପଟେ ଡମ୍ପରେ ମାଟି ପକାଇ ଧରିକି ଆଇଛେ। ଚାଲ ଦେଖ ମାଟି ପକା ଭାଇ ଆଗରେ ଡମ୍ପର। ଏପଟେ ସବୁ ମାଟି ପକା ସାଇଜ କରିସାରିଲେନ। ଏଇଟା ଆମର ସେପଟେ ଅଛି ମାଲବାହୀ ଟ୍ରାକ୍। ଏଇଟା ହଉଛି ଷ୍ଟେସନ ଆମର ପ୍ଲାଟଫର୍ମଟା। ଏଇଟା ଆମ ପ୍ଲାଟଫର୍ମ ଦେଖ, ଆମର ଟିକେ ଖାଲି ରହି ପଡ଼ିଛି ଆମର ଟ୍ରାକ୍ 3 ନମ୍ବର ଟ୍ରାକ୍ଟା। ଚାଲ ଏବେ ଯିବା ସିଧା ଆମର ମାଲବାହୀ ଟ୍ରାକ୍। ଆମେ ଏଇଠି ପହଞ୍ଚିଲି ଆମର ମାଲବାହୀ ଟ୍ରାକ୍ ଯେନ୍ଟା କାମ ଚାଲିଛେ। ଆମର ଗୋଟେ ଟ୍ରାକ୍ ପୁରା କମ୍ପ୍ଲିଟ୍ ହେଇସାରିଲାନ, ସେଟା ଖାଲି ୱେଲ୍ଡିଂ ବି ସରିଲାଣି ତାର। ଆଉ ବାକି ରହିଲା ସିଆଡ଼େ ଆହୁରି 3 4 ନମ୍ବର ଟ୍ରାକ୍, ସେଟା ଆହୁରି 3ଟା ଟ୍ରାକ୍ ପଡ଼ବା ନିଏ ପଡ଼େ, ସେଟା ବି କାମ ଚାଲିଛେ। ନେକ୍ସଟ 2ଟା ଟ୍ରାକ୍ କାମ ପଡ଼ିଛେ ବି। ତାପରେ ଦେଖ ଦେଖିପାରୁଛ ପିଲର ବି ପଡ଼ିଛେ, ଆଉ ଏଇଟା ବି ପଡ଼ିଛେ ଦେଖ ଏପଟେ ବି। ତାର ସହିତ ଆହୁରି କାମ ଚାଲବା, ଚାଲୁଛି ବି ଆହୁରି ଏଇଠି। ତ ଚାଲ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଆମର ପୁରା ଭିଉ ଦେଖାବି ତମର। ଦେଖ ଏଇଟା ଆମର ଟ୍ରାକ୍ 1 2 3, ତିନିଟା ମାଲବାହୀ ଟ୍ରାକ୍ ପଡ଼ଲା। ତାପରେ 4 ନମ୍ବର ଟ୍ରାକ୍ଟା ଏପଟେ ପଡ଼ବା ନିହା ପଡ଼େ। ଏଇଟା ସେପଟେ ଯେନ୍ ଗାଡ଼ି ଅଛି ଦେଖାଯାଉଛି, ସେଠି ମାଟି ପକା ଚାଲିଛେ, ଆର୍ ତା ସହିତ ପିଲର ବି କାମ ପଡ଼ିଛେ। ଆର୍ ଏପଟେ ଦେଖ ତିନିଟା ହେଇଛେ, ସେପଟେ ଯୋଡ଼ାନି ହେବା। ଏଇଟା ହଉଛି first track, second, third, next four ଦେବା। ଚାରିଟା ମାଲବାହୀ ଟ୍ରାକ୍ ଆର ପାସେଞ୍ଜର ଟ୍ରାକ୍ ତିନିଟା ମିଶେଇକି 7ଟା ଟ୍ରାକ୍ ହେବା। ଆଉ ଏନେ ହେବା ପ୍ଲାଟଫର୍ମ ତିନିଟା। ତ ଚାଲ ଆଗକୁ ଦେଖମା କେତେ କାଣା ପୁଣି କାମ ଯାଇଛି ଆମର ମାଲବାହୀ ଟ୍ରାକ୍ କାମ। ଦେଖ ଏଇଟା ବି ଦେଖ ସଜାଡ଼ିକି ନିହେ ଦେଖ, ଆହୁରି ତାର ଉପରେ ମେଟାଲ ପଡ଼ବା, ମେଟାଲ ଏନେ ମେଟାଲ ପଡ଼ବା, ତାରପରେ ପିଲର ସାଇଜ କରିକି ପକାବେ ଲୋକମାନେ ଏଠି। ଆଉ ଏବେ ଟ୍ରାକ୍ଟର ଦେଖ ମାଟି ସାଇଜ କରାହଉଛି। ଏଇଟା ଦେଖ ସେପଟ ମାଲବାହୀ ଟ୍ରାକ୍ କାମ ପୁରା କମ୍ପ୍ଲିଟ୍ ହେଇଗଲାନ। ଆର୍ ଏପଟଟା ଟ୍ରାକ୍ କାମ ଅଛି, ଖାଲି ମୋର କି ଲଗାବାର ଅଛି କି ନିଏ ଲଗାବାର, ତା ସହିତ ୱେଲ୍ଡିଂ ବି ନିଏ କରନ୍। ଏଇଟା ଦେଖିପାରୁଛ ୱେଲ୍ଡିଂ ନିଏ କରା ହୁଏ। ଆଉ ସେପଟେ ବି କାମ ଚାଲିଛି ଦେଖ, ସେପଟେ ଗାଡ଼ି ଯିବା ଆସିବା କରୁଛେ, ମାଟି ଧରିକି ଆଇବା ଦେଖ। ଆଉ ଏପଟେ ଦେଖ ବାଉଣ୍ଡ୍ରି ନିଏ ଉଠା ହୁଏ, ଖାଲି ଛଡ଼ ବନ୍ଧା ହେଇକି ରଖା ହେଇଛେ। ଏ ବାଉଣ୍ଡ୍ରି କାମ ବାକି ଅଛି ଆର୍ ଟିକେ, ଏଟା ସରିଲେ ସରିଲା। ତାପରେ ଏଟାର କାମ ସରିଲେ, ମାଲବାହୀ ଟ୍ରାକ୍ କାମ ସରିଲେ ଆମର ଉପର ବ୍ରିଜ୍ କାମ ହେନ୍ତା ଓଭର ବ୍ରିଜ୍ ଦେଖା ହବା ଏଇନେ ପ୍ଲାଟଫର୍ମରେ ଉପରେ ଚଲାବୁଲା କରିବେ, ସେତାର କାମ ବି ଷ୍ଟାର୍ଟ ହେଇଯିବା। ସେତାର କାମ ତଳଟା ଷ୍ଟ୍ରଙ୍ଗ କରୁଛନ୍, ତଳ ଷ୍ଟ୍ରଙ୍ଗ ହେଲେ ତା ସହିତ ସାମାନ ବି ବହୁତ ଆଇଛେ, ସବୁ ସାମାନରେ ଜଏଣ୍ଟ କରିବେ ଧୀରେ ଧୀରେ, ଦେଖିପାରୁଛେ ସବୁ। ତାରପରେ ଆମ କାମ ଚାଲବା। ଇଲେକ୍ସନ୍ ଆଗରୁ ଚାଲବା ବୋଲି କହୁଥିଲେ, ଲେକିନ୍ ଇଲେକ୍ସନ୍ ଆହୁରି ରହିଲା 8 ଦିନ। ଇଲେକ୍ସନ୍ ପଲେଇଗଲା, ପଲେଇ ଯିବା ପଛେ କିନ୍ତୁ ନାଇଁ ଚାଲିପାରେ ଟ୍ରେନ୍। ଇଏ ଆମର ଏ ଟ୍ରାଏଲ୍ ବି ହେଇନାଇପାରେ ଏଇଠି। ଆମର ସାନକି ନଦୀର କାମ ଆହୁରି ଅଟକି ଅଛେ, ଯେନ୍ଟା ଆମର ଚାଲିଛେ ଓଭରବ୍ରିଜ୍ କାମ, ଲୁହା ଖଞ୍ଜା ଖଞ୍ଜି ଚାଲିଛେ ବ୍ରିଜ୍ଟା। ତ ସେଟା ସରିଲେ ଆମର ଏଇକେ ଟ୍ରାଏଲ୍ କରିବେ। ଝାରମୁଣ୍ଡା ତ କାମ ରହିଲାନ, ମୋର ଟ୍ରାକ୍ ଇଞ୍ଜିନ୍ ଟ୍ରାଏଲ୍ ଇଞ୍ଜିନ୍ଟା ଏପଟେ ସବୁ କରିବେ। ଆମର ଏନେ ବି ଚେକିଂ କରିବେ, ଟ୍ରାଏଲ୍ କରିବେ ସବୁ। ତ ଚାଲ, ଆମର ଦୁଇଟା ଆମର ଷ୍ଟେସନରେ ଏଇଠି ମାଲବାହୀ ଟ୍ରାକ୍ ଆମ କମ୍ପ୍ଲିଟ୍ ହେଇଛେ, ଗୋଟେ କମ୍ପ୍ଲିଟ୍ ହେଇଛେ, ସେକେଣ୍ଡଟା ଖାଲି କିଏ ଲଗାଇଲେ ଏଇଟା କମ୍ପ୍ଲିଟ୍ ହେଇଯିବା। ତା ସହିତ ଏଇଟା ୱେଲ୍ଡିଂ କରାହେବା। ଏଇଟା ପୁରା ଲାଷ୍ଟ ତକ ମେସାଲା ହେଇଛେ ସେପଟ ଟ୍ରାକ୍ ତକ। ଆଉ ଏପଟେ ଦୁଇଟା ଟ୍ରାକ୍ ନିୟମିସା ହୁଏ, ତା କାମ ଚାଲିଛେ ଅଧା ଅଧା। ଦେଖାବି କେତେ କାଣା କାମ ଚାଲିଛି ଆଉ ଦୁହି ଟ୍ରାକ୍ଟା। ସାମାନ ଦେଖ, ଏଇଟା ଆଉ ଯୋଡ଼େ ଟ୍ରାକ୍ କାମ ଚାଲିଛେ। ଏପଟେ ଦେଖ, ମାଟି ନେଇ ଏପଟେ, ମେଟାଲ ବି ନେଇ ପଡ଼େ, ମାଟି ପଡ଼ବା, ମେଟାଲ ପଡ଼ବା, ତା ସହିତ ପିଲର ପଡ଼ବା, ଟ୍ରାକ୍ ପଡ଼ିକି କିଏ ଲଗେଇ ୱେଲ୍ଡିଂ ମରା ହେବା। ଏପଟେ ଦେଖ, ଆମର ବାଉଣ୍ଡ୍ରି ଟାଇପ୍ ଚାଲିଛେ। ଦେଖ, ଏଇଟା ଆମର ବାଉଣ୍ଡ୍ରି ଉଠା ହଉଛେ, ପିଲର ଗେଟେ ଗଲା ଲାଗିছে, ଏଇଟା ଢାଲା ହଉଛେ। ତାହେଲେ ପାଖରୁ ଦେଖାବି ତମକେ। ଦେଖ ଏଇଟା। ହଁ, ଆଚ୍ଛା। ଦେଖିଲ, ଏଇଟା ଆମର ପାସେଞ୍ଜର ଟ୍ରାକ୍ ଆଉ ମାଲବାହୀ ଟ୍ରାକ୍, ତା ସହିତ ବାଉଣ୍ଡ୍ରି କାମ କେତେ କାଣା ହେଇଛେ। ଦେଖ, ଏଇଟା ବାଉଣ୍ଡ୍ରି କାମ, ଏଇଟା ସବୁ ବି ଏପଟ ବାଉଣ୍ଡ୍ରିଟା ମାଲବାହୀ ଟ୍ରାକ୍ ସାଇଡ଼୍ ବାଉଣ୍ଡ୍ରି କାମ ସରିଲାନି। ଏଇଟା ଯେ ଏଇଟା ଅଛି ଖାଲି ଜାଗା ଯେ ପଡ଼ିଛେ, ଏଇଟା ମାଟି ପଡ଼ିଛେ। ଏ ତାପରେ ଆମର ଆଉ ଗୋଟେ ଟ୍ରାକ୍ ପଡ଼ବା, ମାଲବାହୀ ଟ୍ରାକ୍। ଏପଟେ ତିନିଟା ଟ୍ରାକ୍ ପଡ଼ିଛେ। ଏଇଟା ଆମର ରେଲୱେ ଷ୍ଟେସନ ପ୍ଲାଟଫର୍ମ। ଦେଖ, ଏଟାରେ video, platform video next time, next ଭିଡ଼ିଓରେ ଆଣମା। ଆଜିର ଭିଡ଼ିଓ ଏତିକିଟା ପ୍ଲାଟଫର୍ମ କାମ ଦେଖିଲା, ତା ସହିତ ପାସେଞ୍ଜର ଟ୍ରାକ୍, ମାଲବାହୀ ଟ୍ରାକ୍ ଆର୍ ବାଉଣ୍ଡ୍ରି କାମ କେତେ କାଣା। ଦେଖ, ଏଇଟା ଆମର ମୋହଲପାଲି ଗୋଟେ ସର୍ଟ। ଏଇଟା ଦେଖ କେନ୍ତା ଦେଖାଯାଉଛି ଗାଡ଼ି, ଆମର ଟ୍ରାକ୍, ମାଲବାହୀ ଟ୍ରାକ୍, ତା ସହିତ ଆମର ରେଲୱେ ଷ୍ଟେସନ ପ୍ଲାଟଫର୍ମ। ଏବାରେ ଦେଖ, ଏଠି କାମ ଚାଲିଛି। ଏଇଟା ହଉଛି କାମ କରୁଛି, ଏଇଟା ମାଲବାହୀ ଟ୍ରାକ୍ କାମ ଚାଲିଛି। ଏଇ ଯେ ବାଉଣ୍ଡ୍ରି ଦିଆଯାଇଛି, ବାଉଣ୍ଡ୍ରି ସେପଟେ ଆମର ଅଛି ପାସେଞ୍ଜର ଟ୍ରାକ୍। ଏଇଟା ଏପଟେ ଆମର ରେଲୱେ ଷ୍ଟେସନ ଆର ପଟେ ଆମର ମହୁଲପାଲି ସାଇଡ଼୍। ଏଇଟା ଦେଖ, ସବୁ ଡମ୍ପର ଅଛି ଆମର, ଏଇଟା ଅଛି ଗାଡ଼ି ବି ହରି। ତାପରେ ସବୁ ସେଇପଟେ ମାଟି ପକା ବି କାମ ଚାଲିଛି, ମାଟି ବୁହା ବି ଚାଲିଛି। ସବୁ ଏଇଟା କାମ କରୁଛନ୍ତି ଖରାରେ। ଏପଟେ ଦେଖ, ବହୁତ ସ୍ପିଡ଼ରେ ବି କାମ ଚାଲିଛି। ଆଉ ଏପଟେ ଦେଖ, ସେଟିଂ ଏପଟେ କରାହେଇଥିଲା, ଏପଟେ ବି ସେଟିଂ ଯାକ ଅଡ଼ାଲା ହଉଛେ, ଆଉ ସେପଟେ ବି ବାଉଣ୍ଡ୍ରିରେ ପକାଲା ହଉଛେ। ସାଙ୍ଗମାନେ, ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ମୋତେ ନିଶ୍ଚୟ କହିବେ। ଭିଡ଼ିଓ ଯଦି ଭଲ ଲାଗଲା ତ ଲାଇକ୍ କରି କରୁନ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ନାଇଁ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଆଜିର ଭିଡ଼ିଓରେ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ସେତେ ବିଦାୟ ନେଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍,